ଅଧିନାୟକଙ୍କ ହାତ ଛାଡ଼ିଲେ ଆଇପିଏଲ୍ ଟିମ୍, ଦଳରୁ ବାହାରିଲେ ଦିଗ୍ଗଜ ଖେଳାଳି। ଆଇପିଏଲ୍ 2023 ପାଇଁ ଖେଳାଳିମାନଙ୍କ ରିଟେନସନ୍ ଲିଷ୍ଟ ସବୁ ଟିମ୍ ଜାରି କରିଛି। ଏହି ରିଟେନସନ୍ ଲିଷ୍ଟରେ ସବୁଠାରୁ ବଡ଼ ଖବର କେନ୍ ୱିଲିୟମସନ୍ ଏବଂ ମୟଙ୍କ ଅଗ୍ରୱାଲଙ୍କ ଥିଲା, ଯାହାକୁ ତାଙ୍କର ଫ୍ରାଞ୍ଚାଇଜ୍ ଟିମ୍ ରିଲିଜ୍ କରିଦେଇଛି। ଏହି ଦୁଇ ଖେଳାଳି ଗତ ସିଜନରେ ଅଧିନାୟକ ଭାର ସମ୍ଭାଳିଥିଲେ। ଏମାନଙ୍କ ବ୍ୟତୀତ କିଛି ଦିଗ୍ଗଜ ଖେଳାଳିଙ୍କୁ ମଧ୍ୟ ରିଲିଜ୍ କରିଦିଆଯାଇଛି। ଏଥିରେ ଆଇପିଏଲ୍ର ସବୁଠାରୁ ସଫଳତମ ବୋଲର ଡ୍ୱେନ୍ ବ୍ରାଭୋଙ୍କ ନାମ ସବୁଠାରୁ ଉପରେ ରହିଛି, ଯାହାକୁ ଚେନ୍ନାଇ ସୁପର କିଙ୍ଗସ୍ ରିଲିଜ୍ କରିଦେଇଛି। Jason Holder, Odean Smith, Manish Pandey, Nicholas Pooran, Chris ଜର୍ଡନଙ୍କ ଭଳି ଖେଳାଳି ମଧ୍ୟ ରିଲିଜ୍ ହୋଇଛନ୍ତି। ଏହି ଖେଳାଳିମାନେ ଏବେ ମିନି ଅକ୍ସନରେ ସାମିଲ ହେବେ। Mumbai Indians batsman Kieron Pollard retain list ଜାରି ହେବାର କିଛି ଘଣ୍ଟା ପୂର୍ବରୁ ଆଇପିଏଲ୍ରୁ ଅବସର ନେବାର ନିଷ୍ପତ୍ତି ନେଇଛନ୍ତି। ପୋଲାର୍ଡ ଆଉ କିଛି ବର୍ଷ ଖେଳିବାକୁ ଚାହୁଁଥିଲେ, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ରାଜି ନଥିଲା। ସନ୍ନ୍ୟାସ ନେବା ପରେ ପୋଲାର୍ଡଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟିଂ କୋଚ୍ ବନାଇ ଦିଆଯାଇଛି।